ଆମେ ଚାରି ଝିଅ ଚାରି ଭଉଣୀ। ବାବା ସୁରତ ଯାଇଥିଲେ, ଆସିକିରି ଏଇଠି କାଳ ହେଇଗଲେ। ଆଉ କେମିତି ଆମେ ବଞ୍ଚିବୁ, ତମେ କୁହ।
ଇଏ ଜଣେ ବାପ ଛେଉଣ୍ଡ ଝିଅର କଥା, ଯିଏ କଥା କହୁ କହୁ କାନ୍ଦୁଛି, ସମ୍ଭାଳି ପାରୁନାହିଁ ମନର କୋହ। ବାପା ଚାଲିଗଲା ପରେ ତାର ଆଜି ଏମିତି ଅବସ୍ଥା। ପରିବାର କ'ଣ ବୋଲି ବୁଝିନଥିଲେ ବି ତା ବାପାଙ୍କ ହାତ ମୁଣ୍ଡ ଉପରୁ ଉଠି ଯାଇଥିବା କଥାଟିକୁ କିନ୍ତୁ ସେ ଠିକ୍ ବୁଝିପାରିଛି। ସେଇଥିପାଇଁ ତ କେତେବେଳେ ଚୁପ୍ ହୋଇଯାଉଛି ତ ଆଉ କେତେବେଳେ କଇଁ କଇଁ ହୋଇ କାନ୍ଦି ଉଠୁଛି। କରୋନାକୁ ନେଇ ସାରା ରାଜ୍ୟ ଏବେ ମହାବିପତ୍ତି ଦେଇ ଗତି କରୁଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳରେ, ଯେଉଁଠି ଗତକାଲି ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଆଉ ଇଏ ହେଉଛନ୍ତି ସେହି ମୃତ ଯୁବକ ପ୍ରଫୁଲ୍ଲଙ୍କର ଝିଅ। 3 ଦିନ ତଳେ ଗୁଜୁରାଟର ସୁରଟ ସହରରୁ ବସ୍ ଯୋଗେ ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତର ଏକ କ୍ୱାରେଣ୍ଟାଇନ୍ ହୋମ୍ରେ ପହଞ୍ଚିଥିଲେ ପ୍ରଫୁଲ୍ଲ କୁମାର ବେହେରା। କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପରେ ଗୁରୁବାର କୌଣସି କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ହଠାତ୍ ଅବନତି ଘଟିଥିଲା। ଶୁକ୍ରବାର ଦିନ ତାଙ୍କ ଅବସ୍ଥା ପରଖିବାକୁ ଡାକ୍ତର ଟିମ୍ ଆସିବା ପୂର୍ବରୁ କିନ୍ତୁ ଆଖି ବୁଜି ଦେଇଥିଲେ ପ୍ରଫୁଲ୍ଲ। କେମିତି ତାଙ୍କର ମୃତ୍ୟୁ ହେଲା, କେଉଁ ଅବସ୍ଥାରେ ମୃତ୍ୟୁ ହେଲା ଏବଂ କାହିଁକି ଏମିତି ହେଲା, ଏ କଥା ଏବେ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ଏପଟେ କିନ୍ତୁ ପରିବାର ଭାଙ୍ଗି ପଡ଼ିଛି। ଭାଙ୍ଗି ପଡ଼ିଛନ୍ତି ପ୍ରଫୁଲ୍ଲଙ୍କର ଚାରିଜଣ ଝିଅ ଆଉ ତାଙ୍କ ପତ୍ନୀ।
ଆମେ ଚାରି ଝିଅ ଚାରି ଭଉଣୀ। ବାବା ସୁରତ ଯାଇଥିଲେ, ଆସିକିରି ଏଇଠି କାଳ ହେଇଗଲେ। ଆଉ କେମିତି ଆମେ ବଞ୍ଚିବୁ, ତମେ କୁହ।
ଆଉ ଥରେ ଫୋନ୍ କଲେ, କହିଲେ ମୋତେ କିଏ ଦେଇଦେଲା, କାହିଁ ଆଉନି କିଛି ନାହିଁ ଆମ୍ବୁଲାନ୍ସ, ମୋତେ କିଏ ଦେଖେଇଲାନି। ମୁଁ ଏଟା ହେଇଗଲି ବୋଲି। ଆଉ କିଏ ଅଛି ମୋର? ଆଉ କିଏ ନାହିଁ। ଆମ ମା ପିଲା ଚାରି ଲୋକ, ଝିଅ ଚାରିଟା। ସରକାର କିଏ ସାହାଯ୍ୟ କଲେ, ଆମେ ଟିକେ କିଏ ଦେଲେ ଆମେ ଖାଉ, ଆମେ ନହେଲେ ବଞ୍ଚିବୁ କେମିତି?
ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।